ସିଲିଗୁଡ଼ିରେ ନିର୍ମାଣ ହେବ ବିଶ୍ୱର ସର୍ବୋଚ୍ଚ ମହାକାଳ ମୂର୍ତ୍ତି। ଏହି ମୂର୍ତ୍ତିର ଉଚ୍ଚତା ହେବ ପ୍ରାୟ 108 ଫୁଟ। ଏଠାର ନାଁ ରହିବ ମହାକାଳ ମହାତୀର୍ଥ, ଘୋଷଣା କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁକ୍ରବାର ପ୍ରଭୁ ଶିବଙ୍କର ମହାକାଳ ଅବତାରର ଏକ ସର୍ବୋଚ୍ଚ ମୂର୍ତ୍ତି ସିଲିଗୁଡ଼ିର ମାଟିଗଡ଼ ମନ୍ଦିର ପରିସରରେ ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ଏହା ବିଶ୍ୱରେ ସବୁଠାରୁ ବଡ଼ ମହାକାଳ ମୂର୍ତ୍ତି ବୋଲି କୁହାଯାଉଛି। ବିଭିନ୍ନ ଧାର୍ମିକ ସମ୍ପ୍ରଦାୟ ନେତାମାନଙ୍କ ଉପସ୍ଥିତିରେ ମମତା ବାନାର୍ଜୀ ସିଲିଗୁଡ଼ିର ମାଟିଗଡ଼ରେ ପ୍ରଭୁ ଶିବଙ୍କର ମହାକାଳ ଅବତାରର ସବୁଠାରୁ ବଡ଼ ମୂର୍ତ୍ତି ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କହିବା ଅନୁସାରେ 216 ଫୁଟ ଉଚ୍ଚ ନିର୍ମାଣରେ ପ୍ରଭୁ ଶିବଙ୍କର 108 ଫୁଟ ଉଚ୍ଚର ଏକ ତମ୍ବା ମୂର୍ତ୍ତି ରହିବ। ଏହି ପରିସରର ନାଁ ରହିବ ମହାକାଳ ମହାତୀର୍ଥ। 17.41 ଏକର ଅଞ୍ଚଳରେ ଏହି ମନ୍ଦିର ନିର୍ମାଣ ହେବ ଏବଂ ନିର୍ମାଣ କାର୍ଯ୍ୟ ପ୍ରାୟ 2.5 ବର୍ଷ ମଧ୍ୟରେ ଶେଷ ହେବ। ଏଥିସହ ସାଧାରଣ ଜନତାଙ୍କ ପାଇଁ ଏହା ଉତ୍ସର୍ଗୀକୃତ ହେବା ପରେ ମହାକାଳ ଟେମ୍ପଲ ଟ୍ରଷ୍ଟ ଦ୍ୱାରା ଏହା ପରିଚାଳନା କରାଯିବ। ଜମିକୁ ହସ୍ତାନ୍ତର କରିବା ସହ ଏହି କମ୍ପ୍ଲେକ୍ସ ନିର୍ମାଣ ପାଇଁ ଏକ ଟେଣ୍ଡର ଜାରି କରାଯିବ। ବିଶ୍ୱରେ ଏହା ପ୍ରଭୁ ଶିବଙ୍କ ପାଇଁ ସମର୍ପିତ ସବୁଠାରୁ ବଡ଼ ମନ୍ଦିର ପରିସର ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।